ପାଠ ବଦଳରେ ପିଲାଙ୍କୁ ମରାଯାଉଛି ମାଡ଼, କରାଯାଉଛି ଅକଥନୀୟ ଅତ୍ୟାଚାର। ହଁ ଦର୍ଶକ ବନ୍ଧୁ, ଜାତିଆଣ ଆକ୍ଷେପ କରି ପିଲାଙ୍କୁ ପାଠ ପଢ଼ାଉନାହାନ୍ତି ଶିକ୍ଷକ। ତୁ ଛୋଟ ଜାତିର କହି ପାଖରେ ପୁରଉନାହାନ୍ତି, ନା କ୍ଲାସରୁମ୍ରେ ବସାଉଛନ୍ତି ନା ପାଠ ପଢ଼ାଉଛନ୍ତି। ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି କୁନି କୁନି ପିଲା। ଜାତିଆଣ ଆକ୍ଷେପ କରି ପିଲାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି ଏହି ଶିକ୍ଷକ ଜଣକ। ଦର୍ଶକ ବନ୍ଧୁ, ଇଏ ହେଉଛି ନୀଳଗିରି ବଣଭୂଇଁଠାରେ ସରକାରୀ ଆଶ୍ରମ ଉଚ୍ଚ ବିଦ୍ୟାଳୟ, ଆଉ ଯେଉଁଠାରୁ ଆସିଛି ସାଂଘାତିକ ଅଭିଯୋଗ। ଜାତିଆଣ ଆକ୍ଷେପ କରୁଛନ୍ତି, ପିଲାଙ୍କୁ ଛୋଟ ଜାତି କହି ପାଖରେ ପୂରେଇ ଦେଉନାହାନ୍ତି। କ୍ଲାସ ରୁମ୍କୁ ପିଲା ଆସିଲେ ଶିକ୍ଷକ ଜଣକ ପିଟୁଛନ୍ତି। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ପ୍ରତୀକ କଲ୍ୟାଣ ପଣ୍ଡାଙ୍କ ବିରୋଧରେ ଆସିଛି ଜାତିଆଣ ଆକ୍ଷେପ ଓ ମାନସିକ ନିର୍ଯାତନା ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ।
ଆଜ୍ଞା, କାଲି ମୁଁ ଯେତେବେଳେ ଆସିଲି, ଆମର ଷ୍ଟାଫ୍ କମନ୍ ରୁମ୍ଟି ଚାବି ପଡ଼ିଥିଲା। ମୁଁ ଫିଙ୍ଗର ପ୍ରିଣ୍ଟ ଦେବି ଆଜ୍ଞା, ସେଠି ସରକାର ଆମ ସରକାର ଲଗେଇଛନ୍ତି ଫିଙ୍ଗର ପ୍ରିଣ୍ଟ। ମୁଁ ଯେତେବେଳେ ଦେବା ପାଇଁ ଚାହିଁଲି, ଯେତେବେଳେ ଭାଇଙ୍କୁ ପଚାରିଲି, ଆମର ପିଅନ ଭାଇଙ୍କୁ, ଭାଇ ଏଠି କାହିଁ ଚାବି ପଡ଼ିଛି? ଆଉ କହିଲେ ନା, ସେଇଟା ମ୍ୟାଡ଼ାମ୍ କହୁଛନ୍ତି ସେଠି ଚାବି ପଡ଼ିବ। ମୁଁ କହିଲି ଯଦି ଚାବି ପଡ଼ିବାର କଥା ତାହେଲେ ପୂର୍ବ ଦିନରୁ ଆମକୁ ନୋଟିସ୍ ହେଇଥାନ୍ତା, ମୁଁ ଜାଣିନି, ଆମେ ଫିଙ୍ଗର ପ୍ରିଣ୍ଟ କେମିତି ଦେବି? ଆଉ ସେ ପିଅନ ମାନେ କହିଲେ ସାର୍ ଆମେ କ'ଣ କରିବୁ, ଆପଣ ତ ଜାଣିଛନ୍ତି ପ୍ରତୀକ ସାର୍ ମ୍ୟାଡ଼ାମକୁ ଶିଖେଇକି ସବୁ କରାଉଛନ୍ତି, ପ୍ରତୀକ ସାର୍ ଏଠି ଯାହା କହିବେ ସେଠି ସେୟା ହେବ। ଆଉ ଦୀର୍ଘ ଦିନ ଧରିକି ବି ମୁଁ ସେଇଟା ଫିଲ୍ କରୁଛି, ଦୀର୍ଘ ପ୍ରତୀକ ସାର୍ ଯେବେଠୁ ଏଇଠି ରେଗୁଲାର ଟିଚର୍ ହିସାବରେ ଟ୍ରାନ୍ସଫର୍ ହେଇକି ଆସିଲେଣି, ଯେହେତୁ ଆମର HM ତେଣ୍ଡାରୁ ଆସିଛନ୍ତି ଆଉ ପ୍ରତୀକ ସାର୍ ବି ତେଣ୍ଡା ସ୍କୁଲରୁ ଆସିଛନ୍ତି, ତେଣୁ HM ମୋଟାମୋଟି ଭାବରେ 100ରୁ 100% ତାଙ୍କୁ ସପୋର୍ଟ କରୁଛନ୍ତି।
ଦର୍ଶକ ବନ୍ଧୁ, ଆଶ୍ରମ ବିଦ୍ୟାଳୟର ଶିକ୍ଷକ ମାନସ କୁମାର ସେଠୀ ଏହି ଅଭିଯୋଗ ଆଣିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ମାନସ। ସେପଟେ ଦୁଇ ଶିକ୍ଷକଙ୍କ କଳିରେ ବିଦ୍ୟାଳୟ ବାତାବରଣ ଉପରେ ପଡୁଛି ପ୍ରଭାବ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ ପ୍ରତୀକ କଲ୍ୟାଣ ପଣ୍ଡା। ପୁଣି ଥରେ ଦେଖାଦେଇଛି ଆଶ୍ରମରେ ବିବାଦ। ହଁ ଆଜ୍ଞା, ଆଶ୍ରମରେ ଅନ୍ତେବାସୀ ତଥା କୋମଳମତୀ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଭିଭାବକମାନେ।
ପିଲାଙ୍କର ସାର୍ ଖାଦ୍ୟ କଥା କ'ଣ କହୁଛନ୍ତି? ଖାଦ୍ୟ ତ ଆପଣ ଦେଖୁଛନ୍ତି ପୁରା ଖରାପ। ଏ ଖାଦ୍ୟ ଖାଇବା ଯାହା ନ ଖାଇବା ସେୟା। ପିଲା ଖାଲି ବଞ୍ଚିବା ପାଇଁ ଏ ଖାଦ୍ୟ ଖାଇବା କଥା, କିନ୍ତୁ ଏଇ ମେସ୍ ଚାର୍ଜ ଯିଏ ନେଇଛି ସେ ଲୋକକୁ ଡାକିକି ଏଠି ପଚରାଯାଉ, ଏଭଳିଆ ଖାଦ୍ୟ କାହିଁକି ପିଲାଙ୍କୁ ଦେଉଛନ୍ତି? ପିଲା ଇନଫେକ୍ସନ୍ ହେବେ, ଆଜି ଝାଡ଼ା ବାନ୍ତି ହେବେ, ପିଲା ମରିଯିବେ, ଆ ପାଇଁ ଦାୟୀ କିଏ ହେବ ସାର୍? ପାଠ ତ ଟୋଟାଲି ପଢ଼ାଯାଉନି, ସାର୍ମାନେ ଆସୁଛନ୍ତି ପଳାଉଛନ୍ତି, ତା ସଙ୍ଗେ ସଙ୍ଗେ ପିଲାଙ୍କୁ ଏଇ ଖାଦ୍ୟ ଦେଇକି ବି ମାରିଦେବେ।
ଦର୍ଶକ ବନ୍ଧୁ, ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା ତଥା ପିଲାଙ୍କ ଖାଦ୍ୟ ନିମ୍ନମାନର ଅଭିଯୋଗ କରି ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକମାନେ। ଆଦିବାସୀ ଓ ହରିଜନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଖାଦ୍ୟରେ ହରିଲୁଟ୍ ହେଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ତୁରନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ଅନ୍ୟପଟେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପରିଡ଼ା।
ପ୍ରକୃତରେ ଘଟଣାଟା ଏଇ ଯେଉଁ ଅଭିଯୋଗଟା ପୁରା ମିଛ, ଯେଉଁଥିରେ କିଛି ସତ୍ୟତା ନାହିଁ। ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି ସେ ତାଙ୍କର ଆମର ଯେଉଁ ଲାଇବ୍ରେରୀ ରୁମ୍ଟିକୁ ବନ୍ଦ କରିକି ରଖିଥିଲେ, କ'ଣ ରିନୋଭେସନ୍ କାମ କି କ'ଣ କଥାରେ ଗୋଟେ ବନ୍ଦ କରିକି ରଖିଥିଲେ। ସେ ବନ୍ଦ କରିକି ଯେତେବେଳେ ରଖିଥିଲେ, ସେଟା କ'ଣ ହେଲା ନା ସାର୍ ଆସିକି ପହଞ୍ଚିଲେ, ଆସିକି କହିଲେ ଆମର ଯିଏ ଚାବି ଯିଏ ରଖନ୍ତି ରାମ ଭାଇ, ତାଙ୍କୁ କହିଲେ ଖୋଲନ୍ତୁ। ରାମ ଭାଇ କହିଲେ ନା ମୁଁ ଖୋଲିପାରିବିନି, ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି, ମୁଁ ଖୋଲିପାରିବିନି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.